ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଲଛାଦାର ଆଳୁ ପକୋଡ଼ି, ଯେଉଁଟାକି ଆମକୁ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ ଆମେ ଘରେ କେମିତି ବନେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ତା ପାଇଁ ଆମେ ନେଇଯାଇଛେ 200 ଗ୍ରାମ ଆଳୁକୁ, ଯେଉଁଟାକି ମୁଁ ଲମ୍ବା ଆଉ ପତଲା ଆକାର କାଟିକି ନେଇଛି। 2 ଟେବୁଲ ସ୍ପୁନ୍ ଅଦା ରସୁଣର ଛେଚା, 2 ଟେବୁଲ ସ୍ପୁନ୍ ମଇଦା, 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍, ହାଫ୍ ଟି ସ୍ପୁନ୍ ଲୁଣ, ଅଳ୍ପ କିଛି କଟା ଧନିଆ ପତ୍ର, 4ଟି କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ କି ମୁଁ ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଦେଇଛି। ତ ଏମିତି କରିବା ଦ୍ୱାରା ଆଳୁଟି ଆମର ଜମା ବି କଳା ପଡ଼ିବନି। ତ ଏଠି ମୁଁ ଆଳୁକୁ କାଟିକି ନେଇଛି, ଆପଣ ଚାହିଁଲେ ଆଳୁକୁ କଦୁକସ କରିକି ମଧ୍ୟ ନେଇପାରନ୍ତି। ତ ଆଳୁକୁ ମୁଁ ଛାଣିକି ଗୋଟେ ମିକ୍ସିଂ ବାଉଲରେ ରଖିଦେଇଛି। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ଲୁଣକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ମଇଦାକୁ ଆଡ଼୍ କରିବା, କଞ୍ଚା ଲଙ୍କା, ଶେଷରେ ଦେଇଦେବା କଟା ଧନିଆ ପତ୍ର। ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ଆକୁ ସେମିତି ହିଁ ଭଲସେ ମିକ୍ସ କରିନେବା। ତ ଏବେ ଏଇଟା ଆମର ଭଲସେ ମିକ୍ସ ହେଇଗଲା। ଏଥିରେ ମୁଁ ଚାଉଳର ଗୁଣ୍ଡ କି ବେସନକୁ ଜମା ଆଡ଼୍ କରିନି। ତ ଏବେ ଆମେ ଆଳୁକୁ ଭଲସେ ଗୋଳେଇ ନେଇଛେ। ଏବେ ଏଇଟା ଆମେ ଛାଣିବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ଆମେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛେ। ତେଲଟି ମଧ୍ୟ ଏବେ ଆମର ବହୁତ ଭଲସେ ଗରମ ହେଇସାରିଛି। ଗ୍ୟାସ୍ ଆଞ୍ଚକୁ ଏହି ହିସାବରେ ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ଆଳୁର ପକୋଡ଼ିକୁ ଛାଣିବା। ତ କଡ଼େଇରେ ଏବେ ଆମେ ସବୁ ଆଳୁ ଗୁଡ଼ିକୁ ପକେଇ ନେଇଛେ। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ପକେଇକି ଆରପଟ ସାଇଡକୁ ଓଲଟିବେନି। ଗୋଟେ ପଟ ସାଇଡ୍ ଟିକେ ଆମର ହେଇ ଆସିଲେ ବା ଟିକେ କଲର ଚେଞ୍ଜ ହେଇ ଆସିଲେ ଆମେ ତାକୁ ଆରପଟ ସାଇଡକୁ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଯାଇଛି, ତାକୁ ଆମେ ଆରପଟ ସାଇଡକୁ ଓଲଟି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ କି ଗୋଟେ ପଟ ସାଇଡ୍ ଏଇଟା ଆମର ଗୋଲ୍ଡେନ ବ୍ରାଉନ ହେଇଯାଇଛି। ତ ଏବେ ଏଇଟା ଆମର ଭଲସେ ଦୁଇ ପଟ ସାଇଡରୁ ଗୋଲ୍ଡେନ ବ୍ରାଉନ ହେଇଯାଇଛି ଆଉ ବହୁତ ଭଲସେ ସିଝିକିରି ଫ୍ରାଏ ମଧ୍ୟ ହେଇଯାଇଛି। ତାଠୁ ଅଧିକ ଏଇଟାକୁ ଆମେ ଜମା ବି କଡ଼ା କରିବାନି, ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ଆମର ସବୁତକ ଆଳୁ ପକୋଡ଼ି ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଏହାର କଲର କେତେ ବଢ଼ିଆ ଆସିଛି ଆଉ କେତେ ଏଇଟା କ୍ରଞ୍ଚି ହେଇଛି। ଏଇଟା ଉପରୁ କ୍ରଞ୍ଚି ଆଉ ଭିତରୁ ବହୁତ ହି ସଫ୍ଟ ହେଇଥାଏ। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କୁରକୁରେ ଆଳୁ ପକୋଡ଼ି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଆଳୁ ପକୋଡ଼ି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।